ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ପଣା ରେସିପି ସେୟାର କରିବି। ବହୁତ ସାରା ପଣା ରେସିପି ମୁଁ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଅଧ କପ୍ ଦହି ନେଇଯାଇଛି। ମୁଁ 2 ଗ୍ଲାସ୍ ଖଣ୍ଡେ କରୁଛି, ସେଇଥିପାଇଁ ମୁଁ କମ୍ ହିଁ ନେଇଛି। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଦହିକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଦହି ଆଉ ବିଣ୍ଡା ରହିବନି, ଭଲ ଭାବରେ ମିଳେଇଯିବ। ସେ ପର୍ଯ୍ୟନ୍ତ ୟାକୁ ମିକ୍ସ କରିବା। ଦେଖନ୍ତୁ, ଦହିଟା ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ଦେଇଦେବା କ୍ଷୀର। କ୍ଷୀର ଦେଇକି ଏବେ କିଛି ସମୟ ମିକ୍ସ କରିନେବା ଦହି ସହିତ। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆଉ ଗୁଡ଼ ନେଇନି, ଚିନି ହିଁ ନେଇଛି, କାହିଁକିନା ଗୁଡ଼ ଟିକେ ମିକ୍ସ କରିବା ପାଇଁ ସମୟ ଲାଗିଥାଏ ଆଉ ଏବେ ଗୁଡ଼ ମୋ ପାଖରେ ନାହିଁ, ସେଇଥିପାଇଁ ମୁଁ ଚିନି ନେଇଛି। ଆପଣ ଚିନି ଜାଗାରେ ମିଶ୍ରି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରାୟତଃ ଆମେ ପୂଜା ପାଇଁ ଯେତେବେଳେ କରିଥାଉ, ସେତେବେଳେ ଚିନି ବ୍ୟବହାର କରୁନେ, ସେତେବେଳେ ଆମେ ଗୁଡ଼ ବ୍ୟବହାର କରିଥାଉ। ତ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଭଲ ଭାବରେ ୟାକୁ ଫେଣ୍ଟି ନେବା, ଚିନିଟା ଭଲ ଭାବରେ ମିକ୍ସ ହେଇପାରିବ। ଏବେ ଆମେ ଏଥିରେ ଛେଚିକି କିଛି କାଜୁ ଆଉ ବାଦାମକୁ ନେଇଯିବା। ବଢ଼ିଆ ଫ୍ଲେଭର୍ ଦେଇଥାଏ, ଯଦି ଆପଣଙ୍କ ପାଖରେ ଅଛି ପକାଇବେ। ତାପରେ ଟିକେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ନେଇଯାଇଛି ମୁଁ, ୟାକୁ ମଧ୍ୟ ଛେଚିକି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଦୁଇଟା କଦଳୀକୁ କାଟିକି ନେଇଯାଇଛି। ଆପଣ କଦଳୀ ସହିତ ଅଲଗା କିଛି ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ସେଓ, ଅଙ୍ଗୁର, ତାପରେ ଡାଳିମ୍ବ ମଧ୍ୟ ଏଥିରେ ଦେଇପାରିବେ। ଭଲ ଭାବରେ ଏବେ କିଛି ସମୟ ୟାକୁ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ନିହାତି ଥରେ ଟ୍ରାଏ କରିବେ ଏଇ ପଣା ସଂକ୍ରାନ୍ତିରେ କିମ୍ବା ଅନ୍ୟ କିଛି ନର୍ମାଲ ଦିନମାନଙ୍କରେ ମଧ୍ୟ ୟାକୁ ବନେଇକି ପିଇପାରିବେ। ଯେମିତି ଗରମ ହେଉଛି, ୟାକୁ ଗୋଟେ ଗ୍ଲାସ୍ ପିଇଦେଲେ ପୂଜା ପାଠ ଦିନମାନଙ୍କରେ ମଧ୍ୟ ଆଉ ଭୋକ ହେବନି। ଦେଖନ୍ତୁ, ଏବେ ଆମେ ସର୍ଭ କରିନେବା ଗୋଟେ ଗ୍ଲାସ୍ରେ। ତାପରେ ଉପରେ ଟିକେ କୋରା ନଡ଼ିଆ ଦେଇଦେବା। ଆପଣ ମିକ୍ସ କରିବା ସମୟରେ ମଧ୍ୟ ନଡ଼ିଆ ଯଦି ଅଧିକା ଅଛି, ତାହେଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଟିକେ ଗାର୍ନିସିଂ ପାଇଁ ଏବେ ଏଥିରେ ଟିକେ କାଜୁ ମଧ୍ୟ ଉପରେ ଦେଇଦେବା। ୟାକୁ ପୁରା ଚିଲ୍ଡ କରିକି ଥଣ୍ଡା ଥଣ୍ଡା ପିଇବେ, ବହୁତ ବଢ଼ିଆ ଲାଗିବ। Thank you for watching.